अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଚାହିଁଛୁ କଣ? କଣ ଭାବୁଛୁ ତୁ? ସେଠି ବାହାରେ ଯୋଉ ବ୍ୟାଗଟା ପଡ଼ିଛି ସେଥିରେ ମୋର ପୁରୁଣା ଲୁଗାପଟା ଅଛି। ତୁ ତାକୁ ନେଇ ତୋର ବାକି ଜୀବନ କାଟିନବୁ। ତୁ କଣ ଶୁଣିପାରିଲୁନି ନେତ୍ରା? ମୁଁ ତତେ କଣ କହିଲି? ବାହାରି ଯା, ବାହାରି ଯା ମୋ ଘରୁ।
ମୁଁ ଏ ଘରୁ କ'ଣ ପାଇଁ ଯିବି?
କାହିଁକି ନା ତୁ ମିଛ କହିଛୁ, ଆମ ସମସ୍ତଙ୍କୁ ତୁ ମିଛ କହିଛୁ।
ମିଛ କି ମିଛ? ତା ଛଡ଼ା ମୁଁ ମିଛ କ'ଣ ପାଇଁ କହିବି?
ଏଇଥିପାଇଁ ଯେ ତୁ ପ୍ରଥମରୁ ବିଷ୍ଣୁକୁ ଆଉ ମତେ ଅଲଗା କରିବାକୁ, ଆମକୁ ପରସ୍ପରଠୁ ଦୂରେଇ ଦେବାକୁ ଅନେକ ଚେଷ୍ଟା କରିଛୁ। ଆମ ବାହାଘର ପରଠୁ ଆମ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ତୁ କେତେ କଣ କରିଛୁ ତାର ହିସାବ ବି ନାହିଁ। କିନ୍ତୁ ଏବେ ଆଉ ମୁଁ ତତେ ସେ ସୁଯୋଗ କେବେ ବି ଦେବିନି। ତୁ କଣ ଭାବିଥିଲୁ ବିଷ୍ଣୁଙ୍କ ପିଲାର ମା ହବାକୁ ଯାଉଛୁ କହି ମିଛ ନାଟକ କରିବୁ, ଆଉ ମୁଁ ତୋ କଥାରେ ଭାସି ଯାଇ ବିଷ୍ଣୁଙ୍କୁ ଅବିଶ୍ୱାସ କରିବି, ତାଙ୍କ ଉପରୁ ମୋ ଭରସା ତୁଟିଯିବ? ନାଇଁ ନେତ୍ରା, ନାଇଁ। ବିଷ୍ଣୁଙ୍କ ପ୍ରତି ମୋ ଭଲ ପାଇବା, ଭରସା ଓ ବିଶ୍ୱାସ ଏତେ ଦୁର୍ବଳ ନୁହଁ। ତା ଛଡ଼ା ତୋ କଥାକୁ ବିଶ୍ୱାସ କରି ମୁଁ ଯାହା ବି ସବୁ କରୁଥିଲି ସେସବୁ କେବଳ ମୋର ଆକ୍ଟିଂ ଥିଲା। କାହିଁକି ନା ମୁଁ ଜାଣିବାକୁ ଚାହୁଁଥିଲି ଏସବୁ ପଛରେ ତୋର ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ପ୍ରଥମେ ତ ମୁଁ ଭାବୁଥିଲି ତୁ ବିଷ୍ଣୁଙ୍କୁ ପାଇବାକୁ ଚାହୁଁଛୁ, ତାଙ୍କୁ ନିଜର କରିବାକୁ ଚାହୁଁଛୁ, କିନ୍ତୁ ନା, ପରେ ବୁଝିଲି ତୁ ଯୋଉ ଥାଳିରେ ଖାଉ ସେଇ ଥାଳିକୁ କଣା କରିବା ଝିଅ ତୁ। ସେଇଥିପାଇଁ ତ ଯୋଉ ଘରେ ତତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିଛି, ଯୋଉ ପରିବାର ତତେ ଏଠି ଆଣିକି ଆଶ୍ରୟ ଦେଇଛି, ସେଇ ଘର ଆଉ ପରିବାରକୁ ତୁ ଭାଙ୍ଗି ଦେବାକୁ ଚାହୁଁଛୁ। ସେଥିପାଇଁ ଆଜିଠୁ ତୋର ଏ ଘରେ କୌଣସି ଆବଶ୍ୟକତା ନାହିଁ। ବାହାରି ଯା, ବାହାରି ଯା ମୋ ଘରୁ, ବାହାର, ବାହାର ମୋ ଘରୁ, ବାହାର ଏଠୁ, ବାହାର ନେତ୍ରା।
ପ୍ରିୟା, ମୋ ହାତ ଛାଡ଼, ଛାଡ଼ ପ୍ରିୟା। ପ୍ରିୟା, ଖବରଦାର ପ୍ରିୟା, ମତେ ଏ ଘରୁ ବାହାର କରିବା ପାଇଁ ତୁ ଜମା ବି ଚେଷ୍ଟା କରିବୁନି। ତତେ କ'ଣ ଲାଗୁଛି? ହଁ, ବିଷ୍ଣୁକୁ ପାଇବା ପାଇଁ ମୁଁ ମିଛ କଥା କହୁଛି? ସତରେ ପ୍ରିୟା, ତୁ ଗୋଟେ ବୋକିଟା। ଆଉ ଏମିତିରେ ବି ଦେଖିଲେ ତୋର ଅଧା କଥା ଠିକ। ମିଛ ତ ମୁଁ କହିଛି, କିନ୍ତୁ ବିଷ୍ଣୁକୁ ପାଇବା ପାଇଁ କି ନିଜର କରିବାକୁ ନୁହେଁ, ତାଙ୍କୁ ବଞ୍ଚେଇବା ପାଇଁ। ଦେଖ ପ୍ରିୟା, ଏ ଫଟୋ ସବୁ ଭଲ କି
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।